ପ୍ରେମ, ପ୍ରେମ ଶାଶ୍ୱତ, ପ୍ରେମ ଚିରସତ୍ୟ, ପ୍ରେମ ବିଶ୍ୱାସ, ପ୍ରେମ ପବିତ୍ର, ଯାହା ଆଧୁନିକ ଯୁବପିଢ଼ିଙ୍କ ମତରେ ଭାଲେଣ୍ଟାଇନ୍ ଡେ। ଏହା ପ୍ରତିବର୍ଷ ଫେବୃଆରୀ 7 ତାରିଖରେ ଆରମ୍ଭ ହୋଇ 14 ତାରିଖରେ ଶେଷ ହୋଇଥାଏ, ଯାହାକୁ ପ୍ରେମୀ ଯୁଗଳମାନେ ପରସ୍ପରକୁ ଉପହାର ଦେଇ ପାଳନ କରନ୍ତି। ତେବେ ଏହି ଦିବସଟି କାହିଁକି ପାଳନ କରାଯାଏ, ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ।
ବର୍ତ୍ତମାନ ସାରା ବିଶ୍ୱର ପ୍ରେମୀଯୁଗଳମାନେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। ତେବେ ଏହି ଡେ କାହିଁକି ଓ କେବେଠାରୁ ପାଳନ କରୁଛନ୍ତି, ଆସନ୍ତୁ ତାହା ଜାଣିବା। ପ୍ରଥମତଃ ଏହା ପାଶ୍ଚାତ୍ୟ ରୋମର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଏକ ପରମ୍ପରା। ଏହି ଦିନରେ ସେଠାରେ ଛୁଟି ଘୋଷଣା କରାଯାଇଥାଏ। କିନ୍ତୁ ଏହି ପରମ୍ପରାକୁ ନେଇ ଅନେକ କାହାଣୀ ସାମ୍ନାକୁ ଆସିଛି। ଆସନ୍ତୁ ଜାଣିବା କିଛି ଚର୍ଚ୍ଚିତ କାହାଣୀ ବିଷୟରେ। ରୋମର କ୍ୟାଥୋଲିକ୍ ଚର୍ଚ୍ଚର ରେକର୍ଡ ଅନୁସାରେ 270 ଏଡିରେ ସେଣ୍ଟ ଭାଲେଣ୍ଟାଇନ୍ ନାମକ ଜଣେ ସାଧୁ ଥିଲେ। ସେହି ଶତାବ୍ଦୀରେ ଖ୍ରୀଷ୍ଟିଆନମାନଙ୍କ ଉପରେ ରୋମ ଶାସକମାନେ ଅତ୍ୟାଚାର କରୁଥିଲେ। ଆଷ୍ଟିରିୟସ୍ ନାମକ ଜଣେ ଜଜ୍ ତାଙ୍କୁ ପରୀକ୍ଷା କରିବା ପାଇଁ ବନ୍ଦୀ କରି ରଖିଥିଲେ। ଜଜ୍ ତାଙ୍କ ଅନ୍ଧ ଝିଅକୁ ଦୃଷ୍ଟିଶକ୍ତି ଫେରାଇବାକୁ ସେଣ୍ଟଙ୍କୁ କହିଲେ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା, ଯଦି ଜଜ୍ଙ୍କ ଝିଅ ଠିକ୍ ହୋଇଯାଏ ତେବେ ସେ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ ହୋଇଯିବେ ଓ ତାଙ୍କ ଅଧୀନରେ ବନ୍ଦୀ ହୋଇଥିବା ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ ମୁକ୍ତ କରିବେ। ଚୁକ୍ତି ଅନୁସାରେ ଆଷ୍ଟିରିୟସଙ୍କ ଅନ୍ଧ ଝିଅ ଦୃଷ୍ଟିଶକ୍ତି ଫେରି ପାଇଲା ଏବଂ ସେ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ ହେଲେ। ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ମୁକ୍ତ କରାଇଲେ। ଏହି ଘଟଣା ଦେଶରେ ଚର୍ଚ୍ଚା ହୋଇଥିଲା। ଏହାପରେ ରୋମାନର ରାଜା କ୍ଲାଉଡିୟସ୍ ଯେତେବେଳେ ଜାଣିବାକୁ ପାଇଲେ ଏହି ବିଷୟରେ, ସେ ସେଣ୍ଟ ଭାଲେଣ୍ଟାଇନକୁ ବନ୍ଦୀ କରି ଆଣିଲେ। କିନ୍ତୁ ଯେତେବେଳେ ସେଣ୍ଟ ରାଜାଙ୍କୁ କହିଲେ ଦେଶର ସମସ୍ତ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ ହେବାକୁ, ସେତେବେଳେ ରାଜା ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। 270 ଏଡି 14 ଫେବୃଆରୀ ଦିନ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତାଙ୍କୁ ମନେ ରଖିବା ପାଇଁ ସେହି ଦିନକୁ ଭାଲେଣ୍ଟାଇନ୍ ଡେ ରୂପେ ପାଳନ କରାଯାଏ। ଅନ୍ୟପକ୍ଷରେ ମଧ୍ୟଯୁଗରେ ଫ୍ରାନ୍ସ ଓ ଇଂଲଣ୍ଡରେ ଫେବୃଆରୀ 14 ଦିନ ପକ୍ଷୀମାନଙ୍କ ମିଳନ ସମୟ ବୋଲି ମାନନ୍ତି। କୁହାଯାଏ ଯେ ସେହି ସମୟରୁ ଭାଲେଣ୍ଟାଇନ୍ ଡେ ସହ ପ୍ରେମ ଓ ଉତ୍ସବକୁ ସଂଯୋଗ କରିବା ଆରମ୍ଭ ହେଲା। ଏହା ଜଣେ ଇଂରାଜୀ କବି ଜାଫ୍ରି ଚୌସର ପ୍ରଥମ ବ୍ୟକ୍ତି ଥିଲେ, ଯିଏକି 1375 ଖ୍ରୀଷ୍ଟାବ୍ଦରେ ତାଙ୍କର ଏକ କବିତା ପାର୍ଲିମେଣ୍ଟ ଅଫ୍ ଫାଉଲ୍ସରେ ଫେବୃଆରୀ 14କୁ ପ୍ରେମ ଓ ଉତ୍ସବ ବା ରୋମାଣ୍ଟିକ୍ ଡେ ଅଫ୍ ସେଲିବ୍ରେସନର ଦିନ ବୋଲି ଘୋଷଣା କରିଥିଲେ। ଏହାପରେ ଅଷ୍ଟମ ଶତାବ୍ଦୀ ବେଳକୁ ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ପ୍ରେମପତ୍ର ଓ ଉପହାର ଦେବା ଭଳି ପରମ୍ପରା ଆରମ୍ଭ କରିସାରିଥିଲେ। ଏହାପରେ ଧୀରେ ଧୀରେ ସାରା ବିଶ୍ୱରେ ଫେବୃଆରୀ 14 ପ୍ରେମର ପର୍ବ ଓ ପରମ୍ପରା ଭାବରେ ବିଖ୍ୟାତ ହୋଇଥିଲା।
ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଏକ ସ୍ପେଶାଲ ରିପୋର୍ଟରେ।